ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବାକୁ ଚାହୁଁଛି, ସେଇଟା ହେଲା ଫ୍ରୁଟ୍ କଷ୍ଟାର୍ଡ଼। ଆଉ ଫ୍ରୁଟ୍ କଷ୍ଟାର୍ଡ଼ଟା ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି, ଚାଲନ୍ତୁ ଯିବା କିଚେନ୍କୁ ଆଉ ଦେଖିବା। ଆଉ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହିଦେବି। ଆପଣମାନଙ୍କ ପାଖରେ ଯାହା ବି ଥିବ ଫ୍ରୁଟ୍ସକୁ ନେଇକି ଆପଣମାନେ ଫ୍ରୁଟ୍ କଷ୍ଟାର୍ଡ଼ ତିଆରି କରିପାରିବେ। ଚାଲନ୍ତୁ ତାହେଲେ ଯିବା କିଚେନ୍କୁ ଆଉ ସେଠି ତିଆରି କରିବା ଫ୍ରୁଟ୍ କଷ୍ଟାର୍ଡ଼। ଆଉ ମୁଁ ଏବେ କିଚେନ୍ରେ ଆସିକି ପହଞ୍ଚିଗଲିଣି। ଆଉ କ'ଣ କ'ଣ ଦରକାର ମୁଁ ସେଇଟା ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଏଇଠି ପାଇଁ ଏଇଠି ମୁଁ ଗୋଟେ କଦଳୀ ନେଇଛି, ମାନେ ଆପଣମାନେ ଯାହା ବି ଫ୍ରୁଟ୍ସ ନେଇପାରିବେ। ଏଇଠି ବା ଗୋଟେ କଦଳୀ ନେଇଛି, ବଡ଼ କଦଳୀ। ଏଇଠି ଡାଳିମ୍ବ ନେଇଛି, ଏଇଠି କମଳା ନେଇଛି, ଆଉ କିଛି କାଜୁ ନେଇଛି, ଖିସମିସ୍ ନେଇଛି, ଆଉ କାକୁଡ଼ି ନେଇଛି, ନଡ଼ିଆ ନେଇଛି, ଆଉ ଚିନି, ଆଉ କଷ୍ଟାର୍ଡ଼ ପାଉଡ଼ର, ଭାନିଲାର କଷ୍ଟାର୍ଡ଼ ପାଉଡ଼ର, ଆଉ ଏଠି କ୍ଷୀର ନେଇଛି। ତ ଏଇସବୁ ଜିନିଷକୁ ନେଇକି ଆମେ ଆଜି ଫ୍ରୁଟ୍ କଷ୍ଟାର୍ଡ଼ ତିଆରି କରିବା। ଆଉ ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ଆପଣମାନେ ଯେଉଁ ବି ଫ୍ରୁଟ୍ସ ଆପଣଙ୍କ ପାଖରେ ଥିବ ଆଭେଲେବୁଲ୍, ଆପଣମାନେ ସେ ୟୁଜ୍ କରିପାରିବେ। ତ ଚାଲନ୍ତୁ, କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇଦେବି। ତ ଫାଷ୍ଟରେ ଆମେ ଚାଲନ୍ତୁ ଏବେ ଫ୍ରୁଟ୍ସ ଗୁଡ଼ା କାଟି ନେବା ଛୋଟ ଛୋଟ କରିକି। ମୁଁ ପୁରା ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଆପଣ ଚାହିଁଲେ ବି ଆପଣ ଛୋଟ କିମ୍ବା ବଡ଼ କରିପାରିବେ। ଆଉ ଦେଖନ୍ତୁ, ଏବେ ସବୁ ଫ୍ରୁଟ୍ସକୁ ମୁଁ ଡାଳିମ୍ବ ସବୁ ଜିନିଷକୁ ଛୋଟ ଛୋଟ କରିକି କାଟି ନେଇଛି, ଡାଳିମ୍ବଟା ଛଡ଼େଇ ନେଇଛି। ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଫ୍ରୁଟ୍ କଷ୍ଟାର୍ଡ଼। ମୁଁ ସବୁ ଫ୍ରୁଟ୍ସ ଗୁଡ଼ାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ବି ଚାହିଁଲେ ଆକୁ ଛୋଟ କରିପାରିବେ କିମ୍ବା ବଡ଼ କରିପାରିବେ। ଆଉ ଡାଳିମ୍ବଟାକୁ ଛଡ଼େଇକି ନେଇଯାଇଛି। ଚାଲନ୍ତୁ ଏବେ ଗୋଟେ ବାଉଲରେ ବସେଇବା ଆମେ କ୍ଷୀରଟାକୁ। ଗୋଟେ ବାଉଲ ନେଇକି ଏଇଟାକୁ ଗରମ କରିନେଇଛି। ଏବେ ଆମେ କ୍ଷୀର ନେଇଯିବା। ମୁଁ ଏଠି 250 ଗ୍ରାମ କ୍ଷୀର ନେଇଛି। ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। ଗୋଟା ନ ରହେ, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ଏବେ ଆମେ ଗରମ କ୍ଷୀରରେ ଏଟାକୁ ଢାଳି ନେବା। ତ ଏଠି ପୁରା କ୍ଷୀର ଗରମ ହେଇଯାଇଛି। ମୁଁ ଏବେ ଚିନି ସେଥିରେ ଦେଇଦେଉଛି। ହାଫ୍ ଗିନା ରଖିଥିଲି ଚିନି। ତ ଏଇଟାକୁ ଆଉ ଟିକେ ଫୁଟେଇ ଦେବା, କାହିଁକିନା ଚିନିଟା ମେଲ୍ଟ ହେଇଯିବ। ତ ସେଥିରେ ଏବେ କଷ୍ଟାର୍ଡ଼ ପାଉଡ଼ରଟାକୁ ଢାଳି ନେବା। ତ ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିବା ବହଳା ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ବହଳା ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ଗୋଳଟା ତିଆରି ହେଇଗଲାଣି। ଏବେ ଏଥିରେ ସବୁ କଟା ହେଇଥିବା ଫ୍ରୁଟ୍ସ ଗୁଡ଼ା ପକାଇବା। ଏବେ ମୁଁ ସବୁ ଫ୍ରୁଟ୍ସ ଗୁଡ଼ାକ ଏଥିରେ ପକାଇ ଦେଉଛି। ତ ଏଇଟା ସବୁ ମିକ୍ସ କରିଦେବା ଭଲ ଭାବରେ। ଏଟାକୁ ପୁରା ମିକ୍ସ କରିକି ନେଇଗଲି। ଦେଖନ୍ତୁ, ଏବେ ଏଇଟାକୁ ଫ୍ରିଜରେ ରଖିଦେବା ଅଧଘଣ୍ଟା ପାଇଁ। ଥଣ୍ଡା ହେଲେ ଖାଇବାକୁ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଏଇଟାକୁ ଫ୍ରିଜରେ ରଖିଦେବା। ଏଠି ମୁଁ ଏବେ ରଖିଦେଇଛି ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ରହିଗଲା ପରେ ବହୁତ ଟେଷ୍ଟି ଲାଗିବ ଆଉ ଥଣ୍ଡା ଥିଲେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଅଧଘଣ୍ଟା ଯାଏଁ ରହିଯାଉ, ତାପରେ ଆପଣମାନେ ଦେଖିବି ସେଇଟା ବାହାରି ଗଲା ପରେ କେମିତି ଦେଖାହେଉଛି। ତ ଏମିତି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବେ। ସବୁ ଫ୍ରୁଟ୍ସ ଆଉ କଷ୍ଟାର୍ଡ଼ ପାଉଡ଼ର ସବୁ ମିକ୍ସ ହେଇଯିବ ଯେମିତି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଏଇଟାକୁ ଫ୍ରିଜରେ ଅଧଘଣ୍ଟା ପାଇଁ ଏବେ ରଖିଦେବା। ଆଉ ତାକୁ ସଜେଇବା ପାଇଁ ମୁଁ ଏଠି ଆଉ କିଛି ଡାଳିମ୍ବ ନେଇଯାଉଛି, ସୁନ୍ଦର ଦେଖାଯିବ ଆଖିକି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ପିଲାଠୁ ବଡ଼ ଯାଏଁ ସମସ୍ତେ ଏଇଟା ଖାଇପାରିବେ। ତ ଏଇଟାକୁ ଆମେ ଅଧଘଣ୍ଟା ପାଇଁ ଏବେ ଫ୍ରିଜରେ ରଖିଦେବା। ଏମିତି ଭଲ ଭାବରେ ଗୋଳେଇ ଦେବେ, ଯେମିତି ମିଶିଯିବ।
ରହିଥା, ରହିଥା, ଏ ମିକ୍ସ ଏଇଟା କହିବ, ଏଇଠି କହିବ, ରହିଥା।
ତ ତାକୁ ବନ୍ଦ କରିଦେବା। ତ ଏବେ ଦେଖନ୍ତୁ, ବଢ଼ିଆ ସେ ରହିଥିଲା, ଥଣ୍ଡା ହେଇଯାଇଛି। ଏବେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଟା ଏବେ ସମସ୍ତଙ୍କୁ ଦେବା, ଖାଇବେ। ଆଉ ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରିବେ। ଏଇ ଜିନିଷଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆମର ଏବେ ରେଡ଼ି ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଏବେ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ସେମାନେ ସବୁ କ'ଣ କହୁଛନ୍ତି ଶୁଣିବା। ଦେଖନ୍ତୁ, ଏବେ ଆମର ଫ୍ରୁଟ୍ କଷ୍ଟାର୍ଡ଼ ପୁରା ରେଡ଼ି ହେଇଗଲାଣି। ଏବେ ସମସ୍ତଙ୍କୁ ଆମେ ଖାଇବାକୁ ଦେବା ଆଉ ସେମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି। ଆଜି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ସର୍ଭ କରିବା। ଭଉଣୀକୁ ଦେଇଛି ଚାଖିବା ପାଇଁ, କେମିତି କ'ଣ ହେଇଛି ସେ କହିବ। କେମିତି ହେଇଛି?
Super, mind blowing.
ତ କହୁଛି ବହୁତ ବଢ଼ିଆ ହେଇଛି। ଆଉ ମିଠା ହେଇଛି?
ବହୁତ ଟେଷ୍ଟି।
ତ ତାକୁ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି, ବାଏ ବାଏ।